ଶ୍ରବଣ କୁମାର ପାଣିଗ୍ରାହୀ।
କୋଉଠୁ କହୁଥିଲେ?
ବୌଦ୍ଧରୁ କହୁଥିଲି।
ହଁ, କୁହନ୍ତୁ, ସମସ୍ୟା କଣ ଅଛି କୁହନ୍ତୁ।
ପୁରା ରହୁଛି, ଏଇଟା ରହୁଛି, ପାଣିଟା କ୍ଲିୟର ଆସିପାରୁନି। କେବେ ଯେତେ କେହି ଶୁଣୁନାହାନ୍ତି। ଏଥର ସାର୍ ବର୍ଷା ହେଇନି, ବର୍ଷା ଯୋଉ ହେଇନି ଟୋଟାଲି ଆମେ କମ୍ପ୍ଲେନ ବି କଲୁ କଲେକ୍ଟରଙ୍କ ପାଖକୁ। ସେ କହିଲେ ମୁଁ କଣ କରିବି। ଆମର ସାର୍ କଣ ହେଇଛି, ଆମର ସେ ନଦୀରେ ସାର୍ ଅଛି, କଣ କହିଲେ, ଯୋଉଟା ଲିଫ୍ଟ ପାଇଁ ଦିଆ ହେଇଥିଲା, କିନ୍ତୁ ସେଟା ସାର୍ ପଡି ରହିଛି, ସେଟା ତାର କାମ କିଛି କରୁନାହାନ୍ତି କେହି କିଛି, ବୁଝିଲେ ତ? ଏଇଭଳି ବହୁତ ସମସ୍ୟା। ନଦୀ ଆମ ସାର୍ ନଦୀ ହଉଛି ପୁରା 2 କିଲୋମିଟର ପୁରା ପାଖଟା ନଦୀ, କିନ୍ତୁ କେହି କିଛି ମାନେ ସରକାରୀ ସ୍ତରରେ କିଛି ମାନେ ପ୍ରୟାସ ହଉନି। ଏଇ ସବୁ ସମସ୍ୟା ଯୋଉ ଲାଗି ରହୁଛି ସାର୍, ସେଥିପାଇଁ ଗୋଟେ ଆମେ ସେଟାକୁ ନେଇକି ଗୋଟେ ଆପ୍ଲିକେସନ କରିବା ପାଇଁ ଚାହୁଁଛୁ।
ତାମାନେ ଆପଣଙ୍କ ଅଞ୍ଚଳରେ
ଫର୍ମାଟଟା ଟିକେ କେମିତି ହବ, କଣ କେମିତି ଲେଖିବାକୁ ପଡିବ?
ହଁ, ଠିକ।
ହଁ।
ଆପଣଙ୍କ ଅଞ୍ଚଳରେ ପାଣିର ସମସ୍ୟା ଅଛି?
କୃଷି କ୍ଷେତ୍ର, ଆଜ୍ଞା, ପାଣି ସମସ୍ୟା।
ପାଣି ମାନେ ପିଇବା ପାଣି ନା କୃଷି ପାଇଁ ପାଣି? କାହାର ସମସ୍ୟା ଅଛି?
ନାଇଁ ସାର୍, କୃଷି ପାଇଁ। ଆମେ ସାର୍ କୃଷି ପାଇଁ ଚାହୁଁଛୁ, କୃଷି ପାଇଁ। ପିଇବା ପାଣି ଅଛି, କୃଷି ପାଇଁ।
ଆଚ୍ଛା, ତେଣୁ ପିଇବା ପାଣି ହେଲେ ତ ସମସ୍ୟା ଶୀଘ୍ର ହେଇଯିବ। କୃଷି ପାଇଁ ଆପଣ ଯୋଉ କହୁଛନ୍ତି ଡିଆରଡିଓ ଆଜି ଗୃହ ମନ୍ତ୍ରାଳୟରେ ଆସୁଛନ୍ତି, ତେବେ ଆପଣ ସେମାନଙ୍କୁ ଗୋଟେ ଆପ୍ଲିକେସନ ଦିଅନ୍ତୁ ପ୍ରଥମେ ଯେ ତାର ଯେ ଚିଫ ଆସୁଥିବେ।
ହ୍ୟାଲୋ, ଆଜ୍ଞା। ହଁ।
ତାର ଯେ ମୁଖ୍ୟ ଅଛନ୍ତି, ଚିଫ ସେକ୍ରେଟାରୀ ଥିବେ, ହୋମ ମିନିଷ୍ଟର, ଚିଫ ମିନିଷ୍ଟର ଥିବେ। ତେଣୁ ତାଙ୍କୁ ଆପ୍ଲିକେସନ ଦେଖନ୍ତୁ, to the chief commissioner, home minister ବା ଯୋଉ ଡିପାର୍ଟମେଣ୍ଟର ଲୋକ ଆସୁଛନ୍ତି ଆପଣ ଭାବୁଛନ୍ତି।
ସାର୍, ଓଡିଆରେ ଲେଖିଲେ ହବନି କି କଣ କୁହ?
ଆପଣଙ୍କର ଭାଷା ହଉଛି ଓଡିଆ ଭାଷା ଆଉ ଓଡିଶାର ସରକାରୀ ଭାଷା ହଉଛି ଓଡିଆ ଭାଷା। ସିଏ କିଏ ଓଡିଆ ବୁଝିବ ନ ବୁଝିବ, ସେଟା ହଉଛି ପରର କଥା।
ଆଜ୍ଞା, ମୁଁ ସେଥିପାଇଁ କହୁଛି।
ବୁଝିପାରିଲେ କି?
ଆଜ୍ଞା।
ତେଣୁ ଓଡିଶାରେ ସରକାର ଭାଷାକୁ ଓଡିଆ ଭାଷା କରିଛନ୍ତି ଆଉ କହିଛନ୍ତି ଯେ ଓଡିଶାର ସମସ୍ତ ସରକାରୀ କାଗଜପତ୍ର, ସମସ୍ତ ନଥିପତ୍ର, ସମସ୍ତ ଆବେଦନ ଓଡିଆ ଭାଷାରେ ହବ।
ଆଜ୍ଞା, ମୁଁ ଚାହୁଁଛି
ହେଲା?
ଆଜ୍ଞା, ସବୁ ଜାଣିଛି ସାର୍, ଆଜ୍ଞା।
ବାସ୍।
ସେଥିପାଇଁ କହୁଛି ଓଡିଆରେ ଲେଖିବା
ଓଡିଆରେ ଆପ୍ଲିକେସନ ଲେଖନ୍ତୁ। ଯିଏ ନ ପଢି ପାରିବ ସେଟା ତା ଭୁଲ, ସିଏ ଚାକିରି ଛାଡି ପଳେଇବ ଓଡିଶାରୁ, କିନ୍ତୁ ମୁଁ ଓଡିଆରେ ଲେଖିବି।
ହଁ, ସବୁ ସାର୍, ଆଜ୍ଞା, ମୁଁ ସାର୍, ମୁଁ ତ ରାଜି, ଆପଣଙ୍କ ସହିତ ପୁରା ମତାମତ 100% ମତାମତ।
କାରଣ ମୁଁ ମାତୃଭାଷାରେ ଲେଖି ହଁ, ଲେଖିବା ପାଇଁ ଟୁ ଦି ବା ଯାହାକୁ ଆପଣ ଆଡ୍ରେସ କରୁଛନ୍ତି ସେତିକି ଇଂଲିଶ ଲେଖିପାରନ୍ତି, to the chief commissioner, home minister ବା ହୋମ ଆଫେୟାର୍ସ ଯୋଉ ଅଛି ଓଡିଶା ବା ଯୋଉ ବିଭାଗର ଲୋକ ଆସୁଛନ୍ତି ତାଙ୍କୁ ଲେଖନ୍ତୁ।
ମୁଁ ସାର୍ କହୁଥିଲି ଲେଖିବା ପାଇଁ କୁହନ୍ତୁ।
ତାପରେ ଲେଖନ୍ତୁ ଯେ ମହାଶୟ, ଆପଣଙ୍କ ନାଁ ଲେଖନ୍ତୁ ବା ଆପଣଙ୍କର ଗାଁର ଲୋକମାନଙ୍କର ଯୋଉ ଲେଖନ୍ତୁ ଯେ ଆମେ ଅମୁକ ଏଇ ଗାଁର ବା ଅମୁକ ଗାଁର ବାସିନ୍ଦା।
ସାର୍, ମୁଁ କହୁଥିଲି କି ହଁ।
ହଁ।
ସାର୍, ମୁଁ କହୁଥିଲି କି ମାନନୀୟ ଗୃହ କମିଟି ସଦସ୍ୟଗଣ, ଓଡିଶା ସରକାର।
ବାସ୍, ବଢିଆ, ଆପଣ ପୁରା ସୁନ୍ଦର ଓଡିଆରେ ଲେଖୁଛନ୍ତି, ଭଲ କଥା। ତାପରେ ମହାଶୟ।
ବିଷୟ ହଉଛି, ତାପରେ ସାର୍ ବିଷୟଟା ମୁଁ ଲେଖୁଛି, ସବଜେକ୍ଟଟା ଲେଖୁଛି, ମେନସନ କରୁଛି ତଳେ, ହେଲା, ଯେ ଆମ ଅଞ୍ଚଳରେ କୃଷି କ୍ଷେତ୍ର ପାଇଁ
ପାଣିର ସମସ୍ୟା ଅଛି, ଅଭାବ ଅଛି ବା ପାଣି ବାସ୍।
ପାଣି ସମସ୍ୟା, କୃଷି କ୍ଷେତ୍ରକୁ ପାଣି ସମସ୍ୟା। ହଁ, ବା ଜଳସେଚନର ଅସୁବିଧା ବୋଲି ଲେଖୁଛି।
ଜଳସେଚନ, ପାଣିର ସମସ୍ୟା ଅଛି, କୃଷି କାର୍ଯ୍ୟ ପାଇଁ ପାଣିର ସମସ୍ୟା ଅଛି।
ତାପରେ ମହାଶୟ ମହାଶୟ, ତାପରେ ହେଲା ସାର୍ ଜଳ, ହଁ, କୃଷି କ୍ଷେତ୍ରକୁ ଜଳସେଚନର ଅସୁବିଧା।
ଅସୁବିଧା।
ବିଷୟଟା ହେଲା ସେଇଟା ସାର୍, ବେଶ।
ତାପରେ ମହାଶୟ, ଆମ୍ଭେ।
ମହାଶୟ, ତାପରେ ଜଣାଇବା, ହଁ, ଆମେ।
ଆମେ ଅମୁକ ଗାଁ, ଯୋଉ ଗାଁର ବାସିନ୍ଦା, ଆପଣ ତ ଏକୁଟିଆ ଦେବେନି ଯେ ସେ ଯୋଉ ଗାଁ ବା ପଞ୍ଚାୟତ ବା ଯୋଉ କମ୍ୟୁନିଟି।
ଆଜ୍ଞା, ସେଇଟା ମୁଁ ମତ ଆଜ୍ଞା। ହଁ ଆଜ୍ଞା।
ଅମୁକ ଗାଁର ବାସିନ୍ଦା ବୃନ୍ଦ ଆପଣଙ୍କୁ ଜଣାଉଅଛୁ କି ଯେ ଆମ ଅଞ୍ଚଳ
ଆମ ଗାଁ ସାର୍, ପଞ୍ଚାୟତର ଲୋକମାନେ ପାଣି।
ହଁ, ଆପଣ ପଞ୍ଚାୟତ ଲୋକ କଥା ଲେଖନ୍ତୁ ଯେ
ହଁ, ପଞ୍ଚାୟତର ଲୋକମାନେ, ହଁ, ଆମେ ସରଣ୍ଡା ଗ୍ରାମର ଅଧିବାସୀ।
ଜଣାଉଅଛୁ କି ଆମ ଅଞ୍ଚଳରେ କୃଷି କ୍ଷେତ୍ର ପାଇଁ ପାଣିର ସମସ୍ୟା ରହିଛି, ଯଦିଓ ନିକଟରେ ନଦୀ ଅଛି।
କେତେ ସାର୍ କେମିତି ତାପରେ କଣ?
କଣ କହିଲେ?
ହଁ।
ଆମ ଅଞ୍ଚଳରେ ହଁ।
ତାହେଲେ ଏସବୁ ବର୍ଣ୍ଣନା କରି ସାର୍ ଲେଖା ହବ ନାଇଁ କି ଟୋଟାଲ? ତାହେଲେ ଏଇ ସବୁ ସମସ୍ୟାକୁ ନେଇକି ଲେଖା ହବ ପୁରା, ଯୋଉ ଆମ ଅଞ୍ଚଳରେ ନଦୀ ଅଛି।
ହଁ, ଆପଣଙ୍କର ଆପଣଙ୍କର ସମସ୍ୟା ହେଲା ଏଇଆ, ଆପଣ ଭାବୁଛନ୍ତି ଗୋଟେ ରିସୋର୍ସ ମଧ୍ୟ ଅଛି, ଆପଣ ନଦୀ ଅଛି, ନଦୀରେ ସେମାନେ ବ୍ୟାରିକେଡ କରିପାରିବେ କିମ୍ବା ନଦୀର କେନାଲ ବ୍ୟବସ୍ଥା କରିପାରିବେ କିମ୍ବା କିଛି କରିକି ଆପଣ ଜଳ ବ୍ୟବସ୍ଥା କରିପାରିବେ, କିମ୍ବା ଯଦି ସେମିତି ନାହିଁ ତେବେ ଜଳ ବ୍ୟବସ୍ଥା ସେ କେମିତି କରିବେ ସେଟା ହଉଛି ସରକାରଙ୍କ ଦାୟିତ୍ୱ।
କିନ୍ତୁ ପାଣି ଆସିପାରୁନି।
ବୁଝିପାରିଲେ କି? ତେଣୁ ସମସ୍ୟା ଅଛି, ଆପଣ ସମସ୍ୟା ଲେଖି ଦିଅନ୍ତୁ।
ହଁ, ସେଟା ଦାୟିତ୍ୱ, ଆଜ୍ଞା।
ଲେଖିକି ତାପରେ ଲେଖନ୍ତୁ ଯେ ଆପଣଙ୍କର ଯୋଉ ଗାଁ ଲୋକମାନେ ଯୋଉମାନେ ଅଛନ୍ତି, ସବୁ ଲୋକମାନେ ବା ଯେତିକି ଲୋକ ସମ୍ଭବ ସମସ୍ତଙ୍କର ଦସ୍ତଖତ କରନ୍ତୁ, ଦସ୍ତଖତ କରି ନେଇ ଦିଅନ୍ତୁ। ଆପଣ ଏକୁଟିଆ ଯାଆନ୍ତୁନି, ଆପଣଙ୍କ ସହିତ ଆଉ 5-6 ଜଣ ବା ଯଦି ଗାଁରୁ ଅଧିକ ଲୋକ ଯାଇପାରିବେ।
ସେମାନଙ୍କର ଆପ୍ଲିକେସନ ସମସ୍ତଙ୍କୁ ନିଆଯାଉ ପ୍ରାୟ ଲୋକ।
ହଁ, ସେ ଆପ୍ଲିକେସନ ସମସ୍ତଙ୍କର ଆଗ ପଛ କରି ସିଗ୍ନେଚର କରିଦିଅନ୍ତୁ। ହେଲା, ତାପରେ ଆପଣଙ୍କ ସହିତ ଆଉ ଚାରି ପାଞ୍ଚ ଜଣ ଲୋକ କିମ୍ବା ଯଦି ଗାଁରୁ ଅଧିକ ଲୋକ ଯାଇପାରୁଛନ୍ତି, ତାଙ୍କୁ ଭେଟନ୍ତୁ, ଭେଟିକି ଆପ୍ଲିକେସନ ଦିଅନ୍ତୁ।